ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। Happy Pana Sankranti to all. ତ ଏବେ ଟାଇମ୍ ହେଇଛି 5ଟା 15। ଏବେ ମୁଁ ବସିଗଲି ବେଲପଣା ତିଆରି କରିବା ପାଇଁ। ସେ କହିଲେ ମୁଁ ଏବେ ପିଇବିନି, ସେ ଏତେ ବି ପିଅନ୍ତିନି। ତ ମୋତେ କହିଲେ ମୁଁ ଏବେ ପିଇବିନି, ମୁଁ ଆସିଲେ ପିଇବି ବୋଲି। ତ ସିମ୍ପଲ୍ ବେଲପଣା, ମୁଁ ବି ଏତେ ପିଏନି। ଖାଲି ବେଲରେ ଚିନି ହିଁ ମିଶିବ, ଆଉ ସେ ଯେଉଁ କ'ଣ କହିଲେ ବୁନ୍ଦି, ଛେନାପୋଡ଼, କଦଳୀ ସେଗୁଡ଼ାକ ମିଶାଇଲେ ସେ ପିଅନ୍ତିନି କି ମୁଁ ବି ନାହିଁ। ସେ ତ ବେଲପଣା ହିଁ ପିଅନ୍ତିନି। ତ ମୁଁ କହିଲି କେମିତି ସଂକ୍ରାନ୍ତିରେ ଆଜି ବେଲପଣା ପିଇବନି? ତ କହିଲେ ତୁ କରିକି ରଖିଦେଇଥା, ମୁଁ ଆସିଲେ ଅଳ୍ପ ଟିକେ ପିଇବି। ତ ଗୋଟେ ବେଲ ମୁଁ କ'ଣ କହିଲେ ବାହାରୁ ହିଁ କରୁଥିଲି। ଗୋଟେ ମନେ ପଡ଼ିଲା, ଆରେ ବ୍ଲଗ୍ କରିନି, ବ୍ଲଗ୍ଟା ଷ୍ଟାର୍ଟ କରିଦିଅ। ଆଜି ସଂକ୍ରାନ୍ତିରେ ମୁଣ୍ଡ କୁଣ୍ଡେଇନି, ତ ପ୍ଲିଜ୍ ଇଗ୍ନୋର କରିଦେବେ, କମେଣ୍ଟ କିଛି କରିବେନି। ବେଲ କ'ଣ କହିଲେ ପୁରା ମିଠା ବେଲଟା, ବଢ଼ିଆ ବାସ୍ନା ଆସୁଛି। ଖାଲି ଚିନି ତ ମିଶିବ, ଆଉ ତ କିଛି ନାହିଁ। ଫ୍ରିଜରେ ପାଣି ବି ରଖିଦେଇଥିଲି, ଥଣ୍ଡା ଥଣ୍ଡା ପାଣିରେ ବେଲପଣା। ବେଲ କାଢ଼ିଛି, ଦେଖନ୍ତୁ ବେଲର କଲର୍ଟା। ବେଲଟା ଫାଷ୍ଟ କାଢ଼ି ଦେଲା ପରେ ତାପରେ ସେ ସବୁ ମଞ୍ଜି ଗୁଡ଼ାକ କାଢ଼ିବା ପାଇଁ ପଡ଼ିବ। ବେଲଟା ପୁରା ପରଫେକ୍ଟ ପାଚିଛି। ବେଶୀ ଚିନି ବି ଲାଗିବନି ମୋତେ ଲାଗୁଛି ନା, ବହୁତ ମିଠା ଅଛି ବେଲଟା, ମାନେ ଦେଖିଲେ ହିଁ ଜଣା ପଡ଼ିଯାଉଛି ତା କଲର୍ରୁ। ଇଏ ରହିଗଲା ଏଇଠି। ଏବେ ଚାଲିବ ମେନ୍ କାମ। ଖାଲି ଏତିକି ହେଇଛି। ମୁଁ ପିଇଲେ ଗୋଟେ ଗ୍ଲାସ୍ ପିଇବି, ସେ ଗୋଟେ ଗ୍ଲାସ୍, ଆମ ଦୋକାନ ପିଲା ଆଜି ଆସିବ, ତା ପାଇଁ ବି ରଖିଥିବି। ଆଉ ଯେଉଁଟା ବଳିବ ଫ୍ରିଜ୍ରେ ରଖିଦେଲେ କାଲି ପିଇବା ପାଇଁ ହେଇଯିବ। ଆଉ ଟିକେ ପାଣି ମିଶେଇବା। ବଡ଼ ଡେକ୍ଚି ନେଇକି ପଳେଇ ଆସିଛି, ଏଇଟାରେ ବେଲପଣା ହବ। ସେ ବେଲପଣା ଭଲ ପାଆନ୍ତିନି ନା, ତ ସେଇଥିପାଇଁ କ'ଣ କହିଲେ ସେ ସବୁ ଭେରାଇଟି ଆଜି ନେଇକି ଆସିନାହାନ୍ତି, ସେ ସବୁ ନେଇକି ଆସିଥାନ୍ତେ। ମୋତେ ପଚାରି ବି ଥିଲେ ଆଉ କ'ଣ ନେଇକି ଯିବି ସକାଳେ। ମୁଁ କହିଲି ନା ନା, କିଛି ଆଣିବା ଦରକାର ନାହିଁ, ଖାଲି ଏମିତି ଚିନିରେ ହିଁ କରିଦେବି। ଆଉ ମୋତେ କ'ଣ କହିଲେ ହାଲକା ଟିକେ ସେ ଯେଉଁ ପୁରା କଷି ନଡ଼ିଆ ହେଇଥିବ ସେଇଟା କୋରା ପକେଇଲେ ଭଲ ଲାଗେ। ମୁଁ କହିଲି ନା ଥାଉ, ବେଲ ତ ଆହୁରି ଅଛି, ଆଉ କେବେ ଦେଖିବା। ମୁଁ ଆଗ ଏଗୁଡ଼ା ବାହାର କରିଦିଏ।
देखिए भाई साहब, आज आपकी शॉप से मैंने घड़ी खरीदी, लेकिन घर आके मैंने
ଆଜି କ'ଣ କହିଲେ ସଂକ୍ରାନ୍ତିରେ ବେଳା ସରି ରାତିରେ ତ ଆଜି ଭାତ ଖିଆ ହେବନି, ତ ସୋୟାବଡ଼ି ଆଳୁ ତରକାରୀ କରିଦେବି, ଆଉ ରୁଟି ନହେଲେ ପରଟା ଦୁଇଟାକ ମିକ୍ସ କରି କରିବି, ଯେଉଁଟା ତାଙ୍କ ଇଚ୍ଛା ହେବ ଖାଇବେ।
अच्छा भाई साहब, thank you.
ଏତେ ଜୋରସେ ଗରମ ହେଉଛି, ମାନେ ଏବେ କ'ଣ କହିଲେ 2-3 ଦିନ ହେଇଗଲା ସକାଳେ ମୋତେ ମାନେ ଏତେ ଗରମ ଲାଗୁଛି, ରୋଷେଇ କରିବା ପାଇଁ ବି ମାନେ ଇଚ୍ଛା ହେଉନି। ମାନେ କେମିତି ଖାଲି ଜଲ୍ଦି ରୋଷେଇ ସାରିକି କ'ଣ କହିଲେ ଖାଲି ରୁମ୍କୁ ଯିବାର ଅଛି। ମେନଲି କିଚେନ୍ ରୁମ୍ଟା ହିଁ ବହୁତ ହି ମାନେ ବହୁତ ହିଁ ପୁରା ଗରମ। ମୁଁ ଆଗ ଏଗୁଡ଼ାକ କାଢ଼ିଦିଏ, ଏଗୁଡ଼ାକ ସବୁ ମେନ୍ କାମ, ଯେଉଁ ଟିକେ ମଞ୍ଜି ପଡ଼ିଲା। ମୋର ସବୁ କ'ଣ କହିଲେ ଏଇ ଇଭିନିଂ ଟାଇମ୍, ସନ୍ଧ୍ୟା ଟାଇମ୍ ହେଇଗଲା ମାନେ ସବୁ ହିନ୍ଦୀର ସବୁ ପୁରୁଣା ସିରିଏଲ୍ ଗୁଡ଼ା ଦିନ 1ଟାରୁ 5ଟା ଯାଏଁ ରହୁଛି। କେଉଁଟା ତ ଷ୍ଟାର ଉତ୍ସବରେ ୟେ ରିଶ୍ତା କ୍ୟା କେହଲାତା। ତ ଏବେ 5ଟାରୁ ପୁଣି ଚାଲିବ ଷ୍ଟାର ପ୍ଲସ୍ରେ ସାଥ ନିଭାନା ସାଥୀ ଆସିଲା। ଷ୍ଟାର ଉତ୍ସବରେ ଦେଉଥିଲା, ହେଲେ ଏବେ ଦେଉଛି ଷ୍ଟାର ପ୍ଲସ୍ରେ। କାଲିଠୁ ବୋଧେ, କାଲିଠୁ ନା ପରଦିନଠୁ ଦେଉଛି। ସବୁ ଏପିସୋଡ଼ ମୁଁ ଦେଖିଛି, ହେଲେ ବି ପୁଣି ଥରେ ଫାଷ୍ଟରୁ ଦେଖା ଚାଲିଛି।
अरे उमाशंकर, मेरे बैठने के लिए होगा।
ବେଲପଣା ରେଡ଼ି, ମୋ ପାଇଁ ନେଇଯିବା ଆଉ ତାଙ୍କ ଦୁଇ ଜଣଙ୍କ ପାଇଁ ରଖିଦେଇଥିବା, ସେମାନେ ଆସିଲେ ପିଇବେ। ମିଠା ମିଠା ବେଲପଣା, ମିଠା ପୁଣି ଥଣ୍ଡା ଫ୍ରିଜ୍ ପାଣି, ଶାନ୍ତି। ତ ଆଜି ବ୍ଲଗ୍ଟା ପୁରା ଛୋଟ ମିନି ବ୍ଲଗ୍, ପୁରା ଜଲ୍ଦି ଯାଉଛି ଏଣ୍ଡ କରିଦେବି। ମୋତେ ପୁରା ଗରମ ମାନେ ପ୍ରବଳ। ଏଠି ଅଟା ଚକଟିକି ରଖିଦେଇଛି, ଖାଲି ଖାଇଲା ବେଳେ କରିବି ରୁଟି ନା ପରଟା ଦେଖି ତାଙ୍କୁ ପଚାରିବି। ମାନେ ଏଇ କିଚେନ୍ ରୁମ୍ରେ ରହିଲେ ଏତେ ଗରମ ଲାଗୁଛି। ଆଉ ଏଇଠି ଦେଖନ୍ତୁ ମିଲମିକର ଆଳୁ ତରକାରୀ, ମିଲମିକର ଆଳୁ ତରକାରୀ, ରୁଟି। ଟାଇମ୍ 7:30 ହେଇସାରିଲାଣି, 7:45 ପାଖାପାଖି ହେଲାଣି। ତ ଏଇଠି ମୁଁ ଟିକେ କ'ଣ କହିଲେ କ୍ଷୀରରେ ଟିକେ ହର୍ଲିକ୍ସ ମିକ୍ସ କରିକି ପିଇବି ଏବେ। ତ ରାତିରେ ଖାଇଲାକୁ ଟିକେ ଲେଟ୍ରେ ଖାଇବି। ଯାଉଛି ଯାଉଛି। ତ କ'ଣ କହିଲେ ଟିକେ ରୁହନ୍ତୁ। ମୋତେ କ୍ଷୀର ବିଲକୁଲ ବି ପସନ୍ଦ ନାହିଁ, କ୍ଷୀରର ସ୍ମେଲ୍ ବିଲକୁଲ ପସନ୍ଦ ନାହିଁ। କିନ୍ତୁ ସେଇ ବର୍ନଭିଟା କି ହର୍ଲିକ୍ସ ମିକ୍ସ କରିକି, ମାନେ ପୁରା କ'ଣ କହିଲେ ପୁରା ଓଭରଲୋଡ଼ ହେଲେ ହର୍ଲିକ୍ସକୁ ବର୍ନଭିଟା ମିକ୍ସ କରିକି ପିଇଲେ ମୋତେ କିଛି ଲାଗେନି। ତ ଆଜିର ବ୍ଲଗ୍ଟା ମୁଁ ଆକ୍ଚୁଆଲି ଏଇଠି ଜଲ୍ଦି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଣ୍ଡ ଆଉ ଥରେ କହୁଛି, happy Pana Sankranti to all. Bye bye, good night, take care all. ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।